ତରବରିଆ ଭାବରେ 5Tରେ ରୂପାନ୍ତରିତ ହେଲା ବାସୁଦେବପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଶିଳାନ୍ୟାସ ଉତ୍ସବ ତରବରିଆ ଭାବରେ 5Tରେ ରୂପାନ୍ତରିତ ହେଲା ବାସୁଦେବପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଉପସ୍ଥିତ ରହିଲେ ନାହିଁ ପୌର ଅଧ୍ୟକ୍ଷା ନିବେଦିତା ବେହେରା। ପୌରୋହିତ କରିବାକୁ ଥିବା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସୁଶାନ୍ତ ସାମନ୍ତ ମଧ୍ୟ ଅନୁପସ୍ଥିତ ରହିଥିଲେ। କୋଉଠି ନା କୋଉଠି ଏଭଳି ଏକ ନିଷ୍ପତ୍ତିକୁ ଜନସାଧାରଣ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏଠି ଫଳକରେ ଭଦ୍ରକ ସାଂସଦଙ୍କ ନାମ ନଥିବା ନେଇ ତୀବ୍ର ହେବାରେ ଲାଗିଛି ବାସୁଦେବପୁର ବିଜେଡି ଗୋଷ୍ଠୀ କନ୍ଦଳ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରସ୍ତାବିତ 5Tରେ ରୂପାନ୍ତରିତ ହେବାକୁ ଥିବା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଆଜି ବିଚିତ୍ର ଅବସ୍ଥା ଦେଖିବାକୁ ମିଳିଛି। ବହୁ ଆଡ଼ମ୍ବରରେ ଆରମ୍ଭ ହେବାକୁ ଥିବା ଶିଳାନ୍ୟାସ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଶିଳାନ୍ୟାସ ଫଳକ ଲେଖାଯାଇଥିଲା। ଏଥିରେ ଭଦ୍ରକ ସାଂସଦଙ୍କର ନିଜର ନିର୍ବାଚନ ମଣ୍ଡଳୀ, କିନ୍ତୁ ମଞ୍ଜୁଲତା ମଣ୍ଡଳଙ୍କ ନାମ ନଥିବା ନେଇ ବିଜେଡି ଦଳ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। କୌଣସି ଅଘଟଣର ଆଶଙ୍କା କରି ଆଜିର ଶିଳାନ୍ୟାସ ଉତ୍ସବରେ ପୌରୋହିତ କରିବାକୁ ଥିବା ଅଧିକାରୀ ଡକ୍ଟର ସୁଶାନ୍ତ ସାମନ୍ତ ଖୋଦ୍ ନିଜେ ଉତ୍ସବରେ ଅନୁପସ୍ଥିତ ଥିଲେ। ଏନେଇ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ କରିବାକୁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ତାଙ୍କ ଫୋନ୍ ଲାଗିନଥିଲା। ଅନ୍ୟପଟେ ସମ୍ମାନିତ ଅତିଥି ଭାବେ ଯୋଗ ଦେବାକୁ ଥିବା ପୌର ଅଧ୍ୟକ୍ଷା ନିବେଦିତା ବେହେରା ମଧ୍ୟ ଅନୁପସ୍ଥିତ ଥିବା ନେଇ ବିଜେଡି ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ସରକାରୀ କାର୍ଯ୍ୟକ୍ରମରେ ଜଣେ ସାଂସଦଙ୍କ ନାମ କାହା ନିର୍ଦ୍ଦେଶରେ ଫଳକରୁ ବାଦ୍ ଦିଆଗଲା, ତାକୁ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୂଳରୁ ମୁଣ୍ଡରେ ଚାଳ ବାଜିବା ପରି ବିଧାୟକଙ୍କ ଏହି 5 ମିନିଟ୍ ଶିଳାନ୍ୟାସକୁ ନେଇ ସାଧାରଣରେ ଟୁପୁର ଟାପୁର ଆଲୋଚନା ଚାଲିଥିବା ବେଳେ ଖୋଦ୍ ବିଧାୟକ ମଧ୍ୟ ଏହି ଶିଳାନ୍ୟାସ ଉତ୍ସବର ଅବ୍ୟବସ୍ଥାକୁ ନେଇ ଗଣମାଧ୍ୟମରେ ପ୍ରଶ୍ନ ଆଡ଼େଇ ଦେଇଥିବା କଥା ଜଣାପଡ଼ିଛି।
ମୁଁ ଉମାକାନ୍ତ ଡାଙ୍ଗୁଆ। ଆଜି ବାସୁଦେବପୁର ମେଡ଼ିକାଲ ପରିସରରେ ଯେଉଁ ଶିଳାନ୍ୟାସଟି ହେଲା, ଶିଳାନ୍ୟାସ ତରବରିଆ ଭାବରେ ସାଂସଦଙ୍କର ନାଁ ନଥାଇ ଅଧ୍ୟକ୍ଷା ନିବେଦିତା ବେହେରାଙ୍କର ନାଁ ଥାଇ ମଧ୍ୟ ଅନୁପସ୍ଥିତ, ଆଜି ଆମକୁ କୌତୂହଳ ସନ୍ଦେହରେ, ଆଜି ଆମେ ସନ୍ଦେହ ଘେର ମଧ୍ୟରେ ରହୁଛୁ। ଏହାର କାରଣଟା କ'ଣ? ବିଧାୟକ ମହୋଦୟ ତରବରିଆ ଭାବେ ଶିଳାନ୍ୟାସଟିକୁ ଉଦ୍ଘାଟନ କରି ପଳେଇଯିବା ଆମ ମନରେ ଏକ କୌତୂହଳ ଜାତ ହେଇଛି। ଏଣୁ
ଗୋଟେ ପଟେ ଆମେ ଦେଖିବା ଯଦି ଏ ଯୋଉ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଯୋଉ ସୁଶାନ୍ତ ସାର୍, ତାଙ୍କ ନାମ ଥିଲା, ସୁଶାନ୍ତ ସାର୍ଙ୍କ ନାମ ଥିଲା, କିନ୍ତୁ ସେ ଅନୁପସ୍ଥିତ ଥିଲେ। ଏ ନେଇ ଆପଣ କ'ଣ କହିବେ?
ଆମେ ତ ନିଜେ ଦେଖୁଛୁ ଆଜ୍ଞା, ଏଇ ଅନୁପସ୍ଥିତ ରହିବା ମେଡ଼ିକାଲ ଅଫିସରଙ୍କର ଏଟା ମଧ୍ୟ ଗୋଟିଏ କୌତୂହଳର କାରଣ। ତେଣୁ ବାସୁଦେବପୁର ଜନସାଧାରଣ ଏ ବାବଦରେ ସମସ୍ତେ ଅବଗତ ଥାଇ ମଧ୍ୟ ବିଧାୟକ ମହୋଦୟଙ୍କର ଏସବୁ ଆଚରଣ ଆମକୁ ସନ୍ଦେହ ଘେରରେ ରହିବ, ସନ୍ଦେହ ଘେରରେ ଲାଗୁଛି।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।